ଶ୍ରୀ ଅଖିଳେଶ୍ୱର ସିଂ IPS, ଯାହାଙ୍କ ଯୁବ ନେତୃତ୍ୱରେ କଟକ ପୋଲିସ ସଫଳତାର ପାହାଚ ଚଢ଼ିପାରିଛି।
ଶ୍ରୀଯୁକ୍ତ ଦୀର୍ଘ 3 ଦଶନ୍ଧି ଧରି ଓଡ଼ିଆ ସିନେମାକୁ, ଓଡ଼ିଆ ନାଟକକୁ ନିଜ କାନ୍ଧରେ ବୁହାଉଥିବା ପ୍ରିୟ ଚଳଚ୍ଚିତ୍ର ତାରକା ମିହିର ଦାସ,
ସମ୍ବିତ ଆଚାର୍ଯ୍ୟ।
ଗୀତିକାର ଅରୁଣ ମନ୍ତ୍ରୀ, ଲୁବୁନ ଟୁବୁନ, ପ୍ରୀତି ଜେନା, ମଣ୍ଟୁ, ଆନି।
ଆଉ ଜଣେ ମଧ୍ୟ ସୁନ୍ଦରୀ ନାୟିକା ଅଛନ୍ତି ଆନି ଛବି।
ଏବେ ଆମ ଗହଣରେ ପୁରା ଓଲିଉଡ, ଆମ ଗହଣରେ ପୋଲିସ ବିଭାଗର ସେଇମାନେ ଯେଉଁମାନେ ଦୀର୍ଘ ଦିନ ଧରି ସମୃଦ୍ଧ କରିଛନ୍ତି କଟକ କମିଶନରେଟ ପୋଲିସକୁ। ଏବଂ ଆମ ଗହଣରେ ଆମ ସମୟର ବିଶିଷ୍ଟ ଅଭିନେତା, ଆପଣ ନାୟକ, ଖଳନାୟକ ଏବଂ ରାଜ୍ୟ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କାଉନସିଲର ଅଧ୍ୟକ୍ଷ ବୋଲି କହିପାରନ୍ତି ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଅତୀତରେ ସବୁ ନ୍ୟୁଜକୁ ଫ୍ୟୁଜ୍ କରିଥିବା ଆମ ସମୟର ସବୁଠୁ ଟ୍ରେଣ୍ଡି ଷ୍ଟାର। ଏ ଦୌଡ଼ ଭୋକ ପାଇଁ ନୁହଁ, ନିଶା ଉଦ୍ଦେଶ୍ୟରେ ନୁହଁ, ବରଂ ଏ ଦୌଡ଼ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆଉ ବଞ୍ଚିବା ପାଇଁ। ଗୋଟେ ଜୋର ଜବରଦସ୍ତ ଆଉ ବିଶାଳ କରତାଳି ସହିତ ଆଜିର ଏ ଉତ୍ସବ ହଉ ପ୍ରବଣ, ଆଜିର ଏ ଉତ୍ସବ ହଉ ମହାନ।
ତାଳି ହେଇଯାଉ।
ଆମ ଗହଣରେ କଟକ ଚୌଦ୍ୱାରର ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ଆମ ଗହଣରେ ଅଲିଉଡ ଷ୍ଟାର ଅରିନ୍ଦମ।
ଅରିନ୍ଦମ ରାୟ।
ଏ ଦୌଡ଼ ସାଧାରଣ ଜନତାର, ଏ ଦୌଡ଼ ପୋଲିସ ବିଭାଗର, ଏ ଦୌଡ଼ ହଜାର ବର୍ଷର ଇତିହାସର ସହରରେ ପୋଲିସର ସଦ୍ଭାବନାର ଏବଂ କମିଶନରେଟର ଉଦୟର। ଗୋଟେ ଜୋର ଜବରଦସ୍ତ କରତାଳି ସହିତ ଆଜିର ମାହୋଲ ହଉ ପୁଣି ଗୁଞ୍ଜରିତ।
ସ୍ୱାଗତ କରିବା ସମସ୍ତଙ୍କୁ।
10ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ କମିଶନରେଟ୍ ପୁଲିସ କଟକ ଭୁବନେଶ୍ୱରର ଇଏ ପ୍ରଥମ ଇଭେଣ୍ଟ ଆଜି ଆରମ୍ଭ ହେଉଛି। ଆମେ 6 ତାରିଖ, ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ଏମିତି ଅନେକ ଇଭେଣ୍ଟ କଟକ ଏବଂ ଭୁବନେଶ୍ୱରରେ କରିବୁ। ତାର ପ୍ରଥମ ସୋପାନ ହିସାବରେ ଆଜି ଆମେ କଟକରୁ ଏହି ରୋଡ ରନ୍ କରୁଛୁ, ଯାହାର ଥିମ୍ ଅଛି "Run to live, no to drugs."
ଶୁଭେଚ୍ଛା ଜଣାଇବି। 11ତମ ପାହାଚରେ କମିଶନରେଟ୍ ପୋଲିସ ପହଞ୍ଚିଲା। ନୂତନ କଥା, ନୂତନ ଘଟଣା, ନୂତନ ଡିସିପ୍ଲିନ, ସବୁ ନୂଆ ନୂଆ କଥାକୁ ନେଇ କମିଶନରେଟ୍ ପୋଲିସ ଆସିଥିଲା ଏବଂ ବଜାୟ ରଖିଛନ୍ତି ସେମାନେ। ତାଙ୍କୁ ସାଧୁବାଦ ଜଣେଇବି ନାଗରିକମାନଙ୍କ ତରଫରୁ, ଆମମାନଙ୍କ ସମସ୍ତଙ୍କ ତରଫରୁ। ଦୁଇଟି ବଡ଼ ବଡ଼ ଇଭେଣ୍ଟ ଏତେ ସକ୍ସେସଫୁଲି କରିବାର ନଜିର, ବୈପ୍ଳବିକ ପରିବର୍ତ୍ତନ କରି ଦେଖେଇଲେ କମିଶନରେଟ୍ ପୋଲିସ। ବିଶ୍ୱକପ୍ ହକି କୁମ୍ଭମେଳା ହେଲା ସେଥିରେ ଭୁବନେଶ୍ୱରରେ ଏବଂ କଟକରେ। କଟକରେ ତ ଆମେ ଅଭୂତପୂର୍ବ ଘଟଣା ଦେଖିଲୁ, ଏମିତି କଥା କେବେ ଦେଖା ନଥିଲା। ବାଲିଯାତ୍ରାରେ 2 ଲକ୍ଷ ଲୋକ, ଭିତରେ 40,000 ଲୋକ। Hats off to police department, commissionerate police. ଏତେ ସକ୍ସେସଫୁଲି ହେବା ଆମେ ବି ମଧ୍ୟ ଭାବିନଥିଲୁ କେହି। ଏବଂ ଆପଣମାନେ ଏମିତି ଆଗେଇ ଚାଲନ୍ତୁ। ଡିସିପ୍ଲିନ ଯାହା ଥିମ୍ ରଖିଛନ୍ତି ଯେ ବଞ୍ଚିବା ପାଇଁ ଦୌଡ଼ିବା ଏବଂ ନିଶାକୁ ନା ବୋଲି କହିବା, ଇଏ କଥା ବହୁତ ଭଲ କଥା, ସୁନ୍ଦର କଥା। ଯୁବକମାନେ ଯେଉଁମାନେ ଭାରତବର୍ଷର ମୂଳ ପିଣ୍ଡ ବୋଲି କୁହାଯାଉଛି, ସବୁଥିରୁ ଅଧିକା ଭାରତବର୍ଷରେ ଯୁବକ ବର୍ତ୍ତମାନ ଅଛନ୍ତି, ସେମାନେ ଯଦି ନିଶା କବଳରେ ପଡ଼ିଯିବେ ତାହେଲେ କଥା ସରିଲା, ଆଲୋ ମୁଁ ବୋଉ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଜଣେ ଜଣେ 10 10 ଜଣଙ୍କୁ ବୁଝାନ୍ତୁ ଯେ ନିଶାରୁ ବାହାରି ଆସିବା, ନିଶାକୁ ଜୀବନରୁ ଫେଡ଼ିବାଟା କେଡ଼େ ବଡ଼ କଥା। ଏବଂ ମୋର ସମସ୍ତ ଶୁଭେଚ୍ଛା ଆମ ସିନେମା ଇଣ୍ଡଷ୍ଟ୍ରି ହଉ, ଓଲିଉଡ ଇଣ୍ଡଷ୍ଟ୍ରି ଯାହାକୁ କୁହାଯାଉଛି, ତା ତରଫରୁ ଆମେମାନେ ସମସ୍ତେ ନିଶାକୁ ନା ବୋଲି ଏପର୍ଯ୍ୟନ୍ତ କହି ଆସୁଛୁ। ମୋର ଯେତିକି ଭାଇ ଭଉଣୀ ଏଠି ଛିଡ଼ା ହେଇଛନ୍ତି, ସମସ୍ତେ ଯେତେବେଳେ ସୁଯୋଗ ମିଳୁଛି ଆପଣମାନଙ୍କ ପାଖକୁ ଯାଉଛନ୍ତି ଏବଂ ନିଶା ନିବାରଣ କଥା ବୁଝାଉଛନ୍ତି। ଆପଣମାନଙ୍କୁ ବୁଝନ୍ତୁ, ବଞ୍ଚିବା ପାଇଁ ଦୌଡ଼ନ୍ତୁ, ନିଶାକୁ ନା କରନ୍ତୁ। ଜୟ ଜଗନ୍ନାଥ।
I will just thank the police department. ଆପଣମାନଙ୍କୁ ଧନ୍ୟବାଦ। ଆଜି ଯଦି ଆମେମାନେ ଘରେ ଶାନ୍ତିରେ ଶୋଉଛେ, ଆମ କଟକରେ ହଉ ବା ଭୁବନେଶ୍ୱରରେ ହଉ, ଯେଉଁ ବଡ଼ ବଡ଼ ଇଭେଣ୍ଟ ହେଉଛି, ଶାନ୍ତି ଶୃଙ୍ଖଳାରେ ଏତେ ସୁନ୍ଦର ଭାବରେ ଆମେ ଯାଇକି ସେଟା ଉପଭୋଗ କରିପାରୁଛେ, ସେଟା ହେଉଛି କେବଳ ଆମ ଏଇ ପୁଲିସ ଡିପାର୍ଟମେଣ୍ଟ ପାଇଁ। And I thank them all for being with us. ଆଉ ଗୋଟେ କଥା କହିବି ଯେ being a normal citizen, normal public, ମୁଁ ଭାବେ ଏମାନେ ଅଛନ୍ତି ମାନେ ମୋ ଘରେ ଗୋଟେ ବଡ଼ ଭାଇ ଅଛି, ଯିଏକି ମୋତେ ସବୁବେଳେ ପ୍ରୋଟେକ୍ଟ କରୁଛି। ମୋର କିଛି ଡରିବାର ନାହିଁ। ପବ୍ଲିକ ପୁଲିସ ଭାଇ ଭାଇ। ଧନ୍ୟବାଦ, thank you all. And ଆପଣମାନଙ୍କୁ ଧନ୍ୟବାଦ ଯେ ଏତେ ମାତ୍ରାରେ ଆପଣମାନେ ଏଠି ଆଜି ଯୋଗଦାନ ଦେଇଛନ୍ତି, ଏତେ ମାତ୍ରାରେ ଏକତ୍ରିତ ହୋଇଛନ୍ତି। This shows our unity, our support towards Police department. Thank you so much.
ଜନସାଧାରଣଙ୍କର ସହଯୋଗ ନଥିଲେ ଆମେ ଏତେ ସୁନ୍ଦର ଭାବରେ ପର୍ବାଣୀ ଋତୁ ହଉ ବା ୱାର୍ଲଡ କପ୍ କରିପାରିନଥାନ୍ତୁ।
1 ଜାନୁଆରୀ 2008, ଠିକ୍ 11 ବର୍ଷ ପାଳନ କରୁଛି କଟକ ଭୁବନେଶ୍ୱର ପୋଲିସ କମିଶନରେଟ।
ଏମିତି ଗୋଟିଏ ଅପୂର୍ବ ଦୃଶ୍ୟ ସକାଳୁ ସକାଳୁ କଟକ ଛାତି ଉପରେ ପୋଲିସ ପଡ଼ିଆରେ ପୋଲିସ ଭାଇମାନେ ସମ୍ଭବ କରୁଛନ୍ତି। ତେଣୁ ତାଙ୍କ ପାଖରେ ଆମେ ସମସ୍ତେ ନିଶ୍ଚିତ ଭାବରେ କୃତଜ୍ଞ। ଆଉ ମୁଁ ବିଶେଷ ଭାବରେ କୃତଜ୍ଞ ଏଇଥିପାଇଁ କହୁଛି ଯେ ମୋତେ ଯେତିକି ବୟସ ହେଲାଣି, ମୋତେ ସେଥିରୁ ଫେଡ଼ି ଫେଡ଼ିକି 16 କି 20କୁ ନେଇ ଆସିକି ସକାଳୁ ଏଠିକି ଉପସ୍ଥିତ କରାଇ ପାରୁଛନ୍ତି, ମୋ ପେଟ ପାଟଣା ପାଇଁ ଆହୁରି କିଛି ସୁଯୋଗ ସୃଷ୍ଟି କରୁଛନ୍ତି। ମୁଁ ବିଶେଷ ଭାବରେ କୃତଜ୍ଞ ରହିବି। ସମୟ ବହୁତ କମ୍, ମୋ ସାଙ୍ଗରେ ଭାଇଟି ପରି ଏକାଥରକରେ ନିଶ୍ଚିତ ଭାବରେ କହିଦେବେ, Happy New Year, Happy New Year. Sir mike ମାଗିଲେଣି।
ମୁଁ ଗୋଟେ ପୁରା ଯୋଉଟା ମାନେ ସତ କଥା ହୃଦୟରୁ କହିବି। ଦେଖନ୍ତୁ, ପୋଲିସଙ୍କ ସାଙ୍ଗରେ ଫଟୋ ଉଠେଇବା ପାଇଁ ଦୁଇ ଜଣଙ୍କୁ ସୁଯୋଗ ମିଳେ, ଭଲ କାମ କରିଥିବା ହିରୋମାନଙ୍କୁ, ନହେଲେ ଖରାପ କାମ କରିଥିବା ଚୋରମାନଙ୍କୁ। ତ ଆପଣମାନେ ହିରୋ ହିସାବରେ ପୋଲିସମାନଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି ନା ଚୋର ହିସାବରେ ରହିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ତ ନିହାତି ଭାବେ ଆମ ନିଜ ଭିତରେ ଥିବା ପୋଲିସକୁ ଆମେ ଜଗେଇବା, ସୋ that ପୋଲିସମାନଙ୍କର କାମ ଟିକେ ହାଲକା ହେବ, ସେମାନଙ୍କୁ ଭଲ କାମ କରିବାରେ ଟିକେ ସୁଯୋଗ ମିଳିବ, ଭଲ ଅଧିକା ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଅଧିକା ସୁଯୋଗ ମିଳିବ। ତ ଆମେ ନିଶ୍ଚିତ ଭାବେ ସେଇ ସାହାଯ୍ୟର ହାତ ବଢ଼େଇବା, ଆମ ଭିତରେ ଥିବା ପୋଲିସକୁ ଜଗେଇବା। ଆଉ ନିଶାଟା ହେଉଛି ଗୋଟେ ଏମିତି ଜିନିଷ ଯେଉଁଟା ଦୁଇଟା ସମୟରେ ଦରକାର ପଡ଼େ। ଯେତେବେଳେ ଆମେ ବହୁତ ଖୁସି ହେଇଯାଇଥାଉ, ଏତେ ଖୁସି ହେଇଥାଉ ଯେ ଭାଇ ଗୋଟେ ଆଜି ପାର୍ଟି ହେଇଯାଉ, ନହେଲେ ଯେତେବେଳେ ବହୁତ ଭାଙ୍ଗି ଯାଇଥାଉ, ଯେତେବେଳେ ଗର୍ଲଫ୍ରେଣ୍ଡ ଧୋକା ଦେଇଥାଏ, ସେତେବେଳକୁ ନିଶା ଦରକାର ପଡ଼େ। କିନ୍ତୁ ନିଶାଟା ମାନେ ଆମେ କ'ଣ ଏତେ ଦୁର୍ବଳ ଯେ ଆମେ ଆମ ନିଜକୁ ସମ୍ଭାଳିବା ପାଇଁ ଗୋଟେ ବୋତଲ କିମ୍ବା ଗୋଟେ ଆଉ କ'ଣ ଜିନିଷକୁ ଦରକାର କରିବା ନା? କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ନିଶାଟା ବି ଆକ୍ଚୁଆଲି ବହୁତ ଦରକାର। ବିନା ନିଶା କ'ଣ ଲାଇଫ୍ ଆଗକୁ ବଢ଼ିବ? ଚାନ୍ସ ନାହିଁ। ତ ସେଥିପାଇଁ ଭଲ ପାଇବାର ନିଶା, ନିଜ ମାଟିକୁ ନିଜ ଦେଶକୁ ଭଲ ପାଇବାର ନିଶା, ନିଜ ସ୍ୱପ୍ନକୁ ଭଲ ପାଇବାର ନିଶା, ନିଜ ବାପା ମାଆଙ୍କ ସମ୍ମାନକୁ ଉପରକୁ ବଢ଼େଇବାର ନିଶା, ଯଦି ଏଇ ନିଶା ଥରେ ଲାଗିଯାଏ ତାହେଲେ ଆଉ କୌଣସି ନିଶା ଦରକାର ପଡ଼ିବନି। ଆପଣମାନେ ନିଶ୍ଚିତ ଭାବେ ସବୁ ସଂଗ୍ରାମକୁ ଜିତି ପାରିବେ। ଆଉ ସେଇଥିରୁ ମନେ ପଡ଼ୁଛି ଯାହା ଗୋଟେ ଗୀତଟେ, ନିଶା ନିଶା ଏ କି ନିଶା ଲାଗେ।
ଆମେ ସବୁ ପର୍ଦ୍ଦାରେ ହିରୋ ହେଉଛୁ, ବଟ୍ ପ୍ରକୃତ ହିରୋ ହେଉଛନ୍ତି ଆପଣମାନେ। ସୋ ସବେ ଯେମିତି କହିଲେ, ନିଶାଠୁ ଦୂରେଇ ରହିବା ପାଇଁ ବହୁତ ଉପାୟ ଅଛି, ବହୁତ ହି ବାଟ ଅଛି। ସୋ ସମସ୍ତେ ଆଜି କେବଳ ମାରାଥନ୍ ଏଠି ହେଉଛି ବୋଲି ଆପଣମାନେ ନିଜେ ଦୌଡ଼ିବା ଦରକାର ନୁହଁ, ପ୍ରତିଦିନ ଏଇଟାକୁ କରିବା ଦରକାର ଆପଣଙ୍କ ଲାଇଫରେ।
ଗଣ और ଆପଣ ମାନେ ଯେତିକି ଏଠି ଉପସ୍ଥିତ ଅଛନ୍ତି, ସବୁକୁ ମୋର ନମସ୍କାର। କିଛି କହିବାର ନାହିଁ, ଆପଣମାନେ ଆସିଛନ୍ତି, ଟାଇମ୍ ହେଇଗଲା। ଏବେ ବସ୍ ଆମେ ଆମର ଯୋଉ ବିଶିଷ୍ଟ ଅତିଥି ଅଛନ୍ତି, ତାଙ୍କ ଦୁଇ ଦୁଇ କଥା ଶୁଣିବା ଆଉ ସାଙ୍ଗେ ସାଙ୍ଗେ ଆରମ୍ଭ କରିବା ରନିଂ। ସବୁ ଲୋକ ରନିଂ କରିବେ, ଯେତିକି ହେଇପାରିବ ସେତିକି କରିବେ। କିଛି ପ୍ରୋବ୍ଲେମ ହେଲେ ଆମର ଆମ୍ବୁଲାନ୍ସ ଅଛି ସାଙ୍ଗରେ। ପ୍ରୋବ୍ଲେମ ହେଉଛି, ଆପଣ ଚାଲି ଚାଲି ବି ଯାଇପାରିବେ। ଯୋଉ ଫିଟ୍ ଅଛନ୍ତି, ସେମାନେ ରନିଂ ବି କରନ୍ତୁ। ଯେତିକି ଲୋକ ରନିଂ କରିବେ, ସେତିକି ଭଲ। ତ ଚେଷ୍ଟା କରନ୍ତୁ ସବୁ ଲୋକ କମ୍ପ୍ଲିଟ୍ କରିବା ପାଇଁ। ମଝିରେ ମଝିରେ ଆମର ଲୋକ ଅଛନ୍ତି, ଜଗୁଛନ୍ତି, ଆପଣ ଯଦି ବାଇପାସ୍ କରିବେ ତ ଧରାଯିବେ।
ସମସ୍ତେ ନିଜ ନିଜର ସ୍ଥାନ ଅଧିଗ୍ରହଣ କରିବେ ଏବଂ ଏଇଠି ଜଣେଇବୁ, ରିଜର୍ଭ ପୋଲିସ ଗ୍ରାଉଣ୍ଡରୁ ଆରମ୍ଭ ହେଉଥିବା ଏ ମିନି ମାରାଥନ ମଞ୍ଚର ଦକ୍ଷିଣରେ ଥିବା ହ୍ୱାଇଟ୍ ଟ୍ରାକ୍ ପୂର୍ବରୁ ସମସ୍ତେ ନିଜ ନିଜର ପୋଜିସନ ନିଅନ୍ତୁ। ଫାୟାର ଷ୍ଟେସନ କ୍ରସିଂ, ତାପରେ ବକ୍ସି ବଜାର, ସମାଜ ଅଫିସ, ଷ୍ଟୁଆର୍ଟ ସ୍କୁଲ। କମିଶନରେଟ ପୋଲିସକୁ କୃତଜ୍ଞତା ଜ୍ଞାପନ କରିବା। ସ୍ୱଳ୍ପ ସମୟ ପରେ ଆରମ୍ଭ ହେବ ଦୌଡ଼। କୃତଜ୍ଞତା ଜ୍ଞାପନ କରିବୁ ପ୍ରତିଟି ଥାନାର ଆଇଆଇସିଙ୍କୁ କୃତଜ୍ଞତା ଜ୍ଞାପନ କରିବୁ। କମିଶନରେଟ ପତାକାକୁ ଉତ୍ତୋଳନ କରୁଛନ୍ତି ଓଲିଉଡର ତାରକା, ଉପସ୍ଥିତ ରାଜନେତା। ଆପଣମାନଙ୍କୁ ରୁଟ୍ କୁହାଯାଇଛି। ଏବେ ସମୟ ଏ ବିଜୟ ଆଉ ଗାରିମାମୟ ପତାକାକୁ ଉତ୍ତୋଳିତ ହେବାର। ଗଣଦୌଡ଼ର ବିଜୟ ପତାକା, ଗାରିମାର ପତାକା, ଗୌରବର ପତାକା। 5, 4, 3, 2, 1, start.
ସବୁ ସତ୍ତ୍ୱେ ବି ସମସ୍ତେ ସ୍ୱୀକାର କରିବା ପାଇଁ ବାଧ୍ୟ ଯେ ଆମେ ଯଦି ଗଣ୍ଡେ ଖାଇ ଖଣ୍ଡେ ଶୋଉଛୁ, ଖଣ୍ଡେ ଖଣ୍ଡେ ପିନ୍ଧୁଛୁ ଆଉ ଶାନ୍ତିରେ ଉଠୁଛୁ, ତାର ସିଧାସଳଖ କ୍ରେଡ଼ିଟ୍ ପୋଲିସ ଭାଇମାନଙ୍କୁ ଯାଉଛି। ପୋଲିସ ଆଉ ସାଧାରଣ ଲୋକଙ୍କ ଭିତରେ ସୁସମ୍ପର୍କ ଗଢ଼ିବା ପାଇଁ, ସେମାନେ ଯିଏ ଆମେ ସିଏ, ଏମିତି ଗୋଟେ ଭାବନା ଉଦଯାପିତ କରିବା ପାଇଁ ପୋଲିସ ବିଭାଗ ତରଫରୁ ଏ ଚେଷ୍ଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ନିଜକୁ ଫିଟ୍ ରଖିବା ପାଇଁ ଏମିତି ଆହ୍ୱାନ ମଝିରେ ମଝିରେ ନିଶ୍ଚିତ ଦରକାର। ମୁଁ ବ୍ୟକ୍ତିଗତ ଭାବରେ କୃତଜ୍ଞତା ଜଣାଉଛି। ଆହୁରି ଭାଇ ହୁଅନ୍ତୁ, ଆହୁରି ଏକ ହୁଅନ୍ତୁ, ଗୋଟିଏ କୁଟୁମ୍ବ ଭଳି ଆଗକୁ ଚାଲନ୍ତୁ। Happy new year.
ଯେଉଁ ସ୍ଲୋଗାନଟି ଦିଆହେଇଛି କମିଶନରେଟ୍ ପୋଲିସ ତରଫରୁ, ସେଇ ସ୍ଲୋଗାନକୁ ହିଁ ଧ୍ୟାନ ଯଦି ଦିଆଯିବ, ତା ଦେହରୁ ବହୁତ କଥା ଅଛି ଯେ ରନ୍ ଟୁ ଲାଇଫ୍, ଜୀବନର ସୁସ୍ଥତା ପାଇଁ ଦୌଡ଼ିବା, ତା ସାଙ୍ଗେ ସାଙ୍ଗେ ନିଶାକୁ ନା କରିବା। ଏ ନିଶା କବଳରେ ପଡ଼ିକି ହିଁ ଆଜି ଯୁବ ସମାଜ ଯେଉଁ ଜାଗାକୁ ପହଞ୍ଚିଲାଣି, ପଏଣ୍ଟ ଅଫ୍ ନୋ ରିଟର୍ଣ୍ଣକୁ ପହଞ୍ଚିବା ଆଗରୁ ଫେରି ଆସିବାର କଥା। ଏବଂ କମିଶନରେଟ୍ ପୋଲିସ ବାରମ୍ବାର ବାରମ୍ବାର ପ୍ରୁଭ୍ କରି ଚାଲିଛି, କେବଳ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ତାଙ୍କ କାମ ନୁହେଁ, ସମାଜର ବିକାଶ, ସମାଜର ଗଠନ ପାଇଁ ମଧ୍ୟ ସେମାନେ କାମ କରୁଛନ୍ତି। ଏହି ଅବସରରେ 11ତମ ଯେଉଁ ଉତ୍ସବ ପାଳନ କରୁଛନ୍ତି ଆଜି କମିଶନରେଟ୍ ପୋଲିସ, ମୁଁ ତାଙ୍କୁ ସାଲ୍ୟୁଟ୍ କରିବି ଯେ ତାଙ୍କରି ଯୋଗୁଁ ଆମେ ଶାନ୍ତିରେ ଶୋଇପାରୁଛୁ, ଆମ ପିଲାଛୁଆ ଶାନ୍ତିରେ ରାସ୍ତାରେ ଚାଲି ବୁଲି ପାରୁଛନ୍ତି। ଏବଂ ଇଏ ଭଲ କାମ ସେମାନେ ଜାରି ରଖନ୍ତୁ। ଯେଉଁମାନେ ଆସିଛନ୍ତି ଆଜି ଗଣଦୌଡ଼ରେ ଭାଗ ନେବା ପାଇଁ, ସମସ୍ତଙ୍କୁ ଶୁଭେଚ୍ଛା। ଜୟ ଜଗନ୍ନାଥ।
ଏତେ ମାତ୍ରାରେ ଦର୍ଶକମାନଙ୍କୁ ନେଇକି ଆଉ ଆମର ପବ୍ଲିକକୁ ନେଇକରି, ପୋଲିସ ଭାଇମାନଙ୍କୁ ନେଇକି ଏକତ୍ରିତ କରିକି ଗୋଟେ ଏତେ ବଡ଼ ଆୟୋଜନ କରିଛନ୍ତି ଆଉ ଆମମାନଙ୍କୁ ସେଠି ଡାକିଛନ୍ତି। ବହୁତ କଳାକାରମାନେ ବି ଏଠି ଅଛନ୍ତି ଆଣ୍ଡ ଲୁବୁନ ଟୁବୁନକୁ ବି ଏଠି ଡାକିଥିବାରୁ ବହୁତ ବହୁତ ଧନ୍ୟ ମନେ କରୁଛୁ ଆମେ ନିଜକୁ।
କମିଶନରେଟ୍ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ତ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆମରି ମାନଙ୍କ ଭଲ ପାଇଁ ହିଁ କରୁଛନ୍ତି କାର୍ଯ୍ୟକ୍ରମ। ଲୁବୁନ ଟୁବୁନଙ୍କ ତରଫରୁ ଏଇ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ସହଯୋଗ ରହୁଛି। ଦର୍ଶକମାନଙ୍କୁ କହିବି କି ଏମିତି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଆଉ ନିଜର ସ୍ୱାସ୍ଥ୍ୟକୁ ନିଜେ ହିଁ ଇମ୍ପ୍ରୁଭ୍ କରାନ୍ତୁ। ଆପଣମାନଙ୍କ ଜୀବନକୁ ନେଇକି ହିଁ ପ୍ରୟାସ କରାଯାଇଛି। ତ କମିଶନରେଟ୍ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ସହଯୋଗ କରୁଛୁ, କୃତଜ୍ଞ ଜଣାଉଛୁ କି ତାଙ୍କ ପାଖରେ କି ଆମକୁ ସେଇଥିରେ ସାମିଲ କରେଇଛନ୍ତି।
କମିଶନରେଟ୍ ପୋଲିସ ତରଫରୁ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ନୂଆ ନୂଆ ଥିମ୍କୁ ନେଇକରି ରୋଡ଼ ରନ୍ ହୁଏ। ଆଉ ତା ସହିତ ଏଇ ବର୍ଷର ଶୁରୁଆତ ହେଇଛି ଗୋଟେ ବହୁତ ବଢ଼ିଆ ମେସେଜର ସହିତ। ସେଟା ହେଉଛି ଆମେ ନିଜ ସ୍ୱାସ୍ଥ୍ୟ ପାଇଁ ଦୌଡ଼ିବା, କିନ୍ତୁ ଡ୍ରଗ୍ସ ଆଡ଼କୁ ଦୌଡ଼ିବାନି କିମ୍ବା ନିଶା ଆଡ଼କୁ ଦୌଡ଼ିବାନି। ତ ସେଇ ବାର୍ତ୍ତାକୁ ସବୁଆଡ଼େ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଆମେମାନେ ଆଜି ସାମିଲ ହେଇଛୁ କମିଶନରେଟ୍ ପୋଲିସ ସହିତ, ତାଙ୍କ ସହିତ ହାତ ମିଶାଇଛୁ। ଆଉ ଆଜି ବହୁତ ଖୁସିର କଥା ଯେ ସକାଳୁ ସକାଳୁ ଏତେ ଲୋକ ଏଠି ଆସି ପହଞ୍ଚିଛନ୍ତି ଆଉ ଏଇ ଯେଉଁ ମିଶନଟାକୁ ସକ୍ସେସଫୁଲ୍ କରିଛନ୍ତି।
ଫାର୍ଷ୍ଟ କହିବି ଯେ ଆମର ଅଛି "Run to life, no to drugs"। ଆଉ କେବଳ ଆଜି ଗୋଟିଏ ଦିନ ହେଉଛି ବୋଲି ନୁହଁ, ଡ୍ରଗ୍ସରୁ ସବୁବେଳେ ଦୂରେଇ ରହିବା କଥା ନିଶାଠୁ। ଆଉ କେବଳ ଆଜି ଗୋଟେ ଦିନ ହେଉଛି, ଗୋଟେ ଦିନ ଆମେ ନିଶାଠୁ ଦୂରେଇ ରହିଯିବା, ପୁଣି କାଲିଠୁ ଯେଉଁମାନେ କରୁଛନ୍ତି ନିଶା ସେମାନେ କରିବେ, ସେଇଟା ବିଲକୁଲ ବି ଠିକ୍ ନୁହଁ। ସୋ ମୁଁ କହିବି ଯେ ରିକ୍ୱେଷ୍ଟ କରିବି ସବୁ ଦର୍ଶକମାନଙ୍କୁ ଯେ ଆଜି ଯେଉଁ ପ୍ରତିଜ୍ଞା ନେଇଛନ୍ତି, ଭଲ କାମଟି ଆମେ ଆରମ୍ଭ କରିଛେ, ସେଇ କାମଟି ଯେମିତି ଆମେ ପ୍ରତି ବର୍ଷର ପ୍ରତି ଦିନଟି କରିବା। ସୋ ମୁଁ ଏଇଟା ଆପଣଙ୍କ ପାଖରେ ରିକ୍ୱେଷ୍ଟ କରିବି।
ପୁଲିସ ବ୍ୟବସ୍ଥା ଗୋଟେ ଗଣତାନ୍ତ୍ରିକ ଦେଶରେ, ଗଣତାନ୍ତ୍ରିକ ରାଜ୍ୟରେ ସିଏ କେବଳ ଦଣ୍ଡା ଧରି ଶାସନ କରିବ ନାହିଁ କି କେଉଁଠି ସାଧାରଣ ଲୋକ କେଉଁଠି ଆଇନ ବ୍ୟତିକ୍ରମ କଲେ ତାଙ୍କୁ କେବଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ନାହିଁ, ଇଏ ମଧ୍ୟ ଜନସାଧାରଣଙ୍କ ସାମାଜିକ ଜୀବନ ଚଳଣି ସାଙ୍ଗରେ ନିଜକୁ ଆଇଡେଣ୍ଟିଫାଏ କରିବ। ତାର ପ୍ରତୀକ ହେଉଛି "Run for life, no to drugs"। ତାକୁ କମିଶନରେଟ୍ ପୋଲିସ କରିଛି, ଆକୁ ନିଶ୍ଚିତ ସହଯୋଗର ହାତ ବଢ଼ାଇବା ଉଚିତ। ଏଇଥିପାଇଁ ଆମେ ଏଠି ସମବେତ ହେଇଥିଲେ ସମସ୍ତେ।
ଥରେ ଲାଗିଲା ଯେମିତି କଟକ ଭିତରେ ସେ ଜୀବନଟି ଅଛି। ଆଉ କମିଶନରେଟ୍ ପୁଲିସ ଆଉ ତାର ସବୁ ମେମ୍ବର୍ସମାନଙ୍କୁ ବହୁତ ବହୁତ ଥ୍ୟାଙ୍କଫୁଲ୍ ମୁଁ ଯେ ଏଇ ଯେଉଁ ଏନର୍ଜିଟାକୁ ବଞ୍ଚେଇକି ରଖିଛନ୍ତି, ଏଇ ଯେଉଁ ୟୁନିଟିଟା ଏମିତି ଥାଉ। ଆଉ ସେମାନେ କେୟାର କରନ୍ତି, ସେମାନେ ଡେୟାର ବି କରନ୍ତି, ଆଉ ତାଙ୍କ ସହିତ ଆମକୁ ସେଇଭଳିଆ ଚାଲିବାକୁ ପଡ଼ିବ।
ଆମେ ଗୋଟେ ଡ୍ରାଇଭ୍ ଭୁବନେଶ୍ୱର କଟକରେ କରୁଛୁ, ଯେଉଁମାନେ ହର୍ନ ହଉ ବା ସାଇଲେନ୍ସର ଏ ପ୍ରକାର ଭାବରେ ଲଗା ହେଉଛି, ଯେଉଁଥିରେ ବହୁତ ଆୱାଜ ମଧ୍ୟ ହେଉଛି। ଆମେ ମଝିରେ ମଝିରେ ଡ୍ରାଇଭ୍ କରୁଛୁ। କଟକରେ ପାୱାର ହର୍ନ ଲଗେଇକି ଯେଉଁମାନେ CDA ଅଞ୍ଚଳରେ ବୁଲୁଥିଲେ, ସେଗୁଡ଼ିକ ମଝିରେ ପ୍ରାୟ 60 ପାୱାର ହର୍ନ ଜବତ କରାଯାଇଥିଲା, ଫାଇନ୍ ବି କରାଯାଇଥିଲା। ଏଇ ବିଗତ 2 ସପ୍ତାହରେ ମଧ୍ୟ ଆମେ 200 ମୋଟର ସାଇକେଲ ଜବତ କରୁଛୁ ଏବଂ ସାଇଲେନ୍ସର ବାହାର କରିଦେଇଛୁ। ଆମେ ତେଣୁ କହିବାକୁ ଚାହୁଁଛୁ ଯେ ଅନ୍ୟମାନଙ୍କର ମଧ୍ୟ ଅଧିକାର ଅଛି ଏକ ଭଲ ପରିବେଶରେ ବଞ୍ଚିବା ପାଇଁ, ତେଣୁ ଅନ୍ୟର ଅଧିକାର ପ୍ରତି ସମ୍ମାନ ଦେବା ଦରକାର। ଆଉ ଯେତେବେଳେ ଏଇ ଯେଉଁ ହର୍ନ ହଉ ବା ସାଇଲେନ୍ସର ଲଗେଇ ଯେଉଁମାନେ ବହୁତ ନଏଜି ରାଇଡ଼ିଂ କରୁଛନ୍ତି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୋଲିସ ଯିଏକି ଆମକୁ ସୁରକ୍ଷା ଦିଅନ୍ତି, ତାଙ୍କ ପାଇଁ ଆମେ କିଛି ବି କରିବାକୁ ରେଡ଼ି ଅଛୁ। Thank you so much ଆମକୁ ଇନଭାଇଟ୍ କରିବା ପାଇଁ, ଏଥିରେ ଆମକୁ ପାର୍ଟ ଭାବିବା ପାଇଁ ବହୁତ ଖୁସି ଲାଗୁଛି। ଏସବୁକୁ ଏନକରେଜ୍ କରିବା କଥା, ସେଇଥିପାଇଁ ଆମେ ସକାଳୁ ଉଠିକି ଆସିକି ଆମେ ପାର୍ଟ ହେଇଛୁ ୟାର।
ମୁଁ ତ ବହୁତ ଉତ୍ସାହିତ ଅଛି। ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବହୁତ ବଡ଼ କଥା, ସମସ୍ତେ ସକାଳୁ ଆସି ଏକତ୍ରିତ ହେଇ "Run to live, no to drugs"। ତ ଆମେ ଦୌଡ଼ିବା ଆଉ ନିଶାକୁ ନା କହିବା। କମିଶନରେଟ୍ ପୋଲିସ ଏଇ ଯେଉଁ ଷ୍ଟେପ୍ ନେଇଛନ୍ତି, ବହୁତ ବଡ଼ କଥା ସମସ୍ତଙ୍କ ପାଇଁ, ଆଉ ସମସ୍ତେ ଏଇଟା ପାଳନ କରିବା ଦରକାର। ପୋଲିସ ମାନଙ୍କୁ ସମସ୍ତଙ୍କୁ ସପୋର୍ଟ କରିବା ଦରକାର, କାରଣ ସିଏ ସବୁବେଳେ ଆମ ବଡ଼ ଭାଇ ଭଳିଆ, ସିଏ ଆମକୁ ସବୁବେଳେ ହେଲ୍ପ କରନ୍ତି।
କମିଶନର ପୋଲିସର ଆଜି 11ତମ ପ୍ରତିଷ୍ଠା ଦିବସରେ ଯେଉଁ ଗଣଦୌଡ଼ ହେଇଛି, ଏଇଠି ହେଉଛି ଜୀବନ ପାଇଁ ଆଉ ନିଶାକୁ ନା କହିବା ପାଇଁ। ଏଇଟା ନିହାତି ଭାବରେ ଗୋଟେ ବହୁତ ଖୁସିର କଥା ଏବଂ ଧନ୍ୟବାଦର ପାତ୍ର ନିହାତି ଭାବରେ ହେବେ କମିଶନର ଅଫ୍ ପୋଲିସ ସତ୍ୟଜିତ ମହାନ୍ତି ଆଉ ସବୁ ଯେତିକ ସବୁ ପୋଲିସ ଅଫିସର ମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଏଥିପାଇଁ ଧନ୍ୟବାଦ ଦେବାକୁ ପଡ଼ିବ। ଏବଂ ଏହି ଅବସରରେ ଆମେ ସାମିଲ ହେଇଛୁ, ଆମକୁ ନିହାତି ଭାବରେ ଭଲ ଲାଗୁଛି ଏବଂ ଗୌରବାନ୍ୱିତ ମନେ କରୁଛୁ, କାରଣ ଏଭଳି ଏକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ନିହାତି ଭାବରେ ବହୁତ ବଡ଼ ଭାଗ୍ୟର କଥା। ମୁଁ ତେବେ କହିବି, ଯେଉଁ ଆଜିର ଯେଉଁ ନାରାଟି ଅଛି, ସେଇଟା ହେଉଛି ଜୀବନ ପାଇଁ ସପନ ପାଇଁ ଆ ଦୌଡ଼ିବା, ନିଶାକୁ କହିବା ନା।